ନା ଓ ଆ ଶୁଖୁଆ ପୋଡ଼ିକି ପଖାଳ ଖା। ଖାଇବୁ ନା ପଖାଳ?
ଭାସ୍କର ନ୍ୟୁଜ୍ ଭଳିଆ କହୁଛୁ, ଲିଟି କହୁଛନ୍ତି, ମୁଁ ଯାକ କହୁଛୁ, ସବୁ ଟେରା ହେଇକି ପଡ଼ିଥିବ। କେରକ ଟେରା ହେବେ କଣ ଦେଖିଆ? ସେରକ ଟେରା ନିଏ କେରକ।
ରାଗିଥିଲେ ଝିଅ ଜ୍ୱାଇଁ, ଏତେ ଦିନ ଧରିକି କାହିଁକି ଆପଣଙ୍କ ଘରକୁ ଆସୁନଥିଲେ? କ'ଣ ଥିଲା ସେ ରହସ୍ୟ, ଖୋଲିକି କହି।
ଦେଖନ୍ତୁ, ଝିଅ ଜ୍ୱାଇଁ ଆସିକି ଏବେ ପହଞ୍ଚିଗଲେ। ଆସୁନୁ, ଏତେ ଦିନ ପରେ ଆସିଛୁ ମାନେ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଛାତ ଉପରୁ। ଆପଣମାନେ ଯେମିତି ଜାଣିଥିବେ, ଶୀତ ଦିନ ହେଇଗଲେ ତା ଲୋକ ଯେଇଠି ଟିକେ ଖରା ପାଇବେ ସେଇଠି ହିଁ ବସିବେ, ଆଉ ଛାଇ ଜାଗାକୁ ଜମା ଯିବେନି। ଆଉ ଗରମ ଦିନ ହେଇଗଲେ ଯେଇଠି ଛାଇ ସେଇଠି ବସିବେ, ମାନେ ପୁରା ଅଲ୍ଟରନେଟିଭ୍। ତ ଯେହେତୁ ଶୀତ ଦିନ, ଆଉ ଆପଣମାନେ ଜାଣିଥିବେ ଆମର ଘର ଘର ଟିକେ, ମାନେ ଏଇ ଗାଁଟାରେ ଘର ଟିକେ ପୁରା ପାଖରେ ପାଖରେ, ତ ମାନେ ବାହାରକୁ ଏତେ ଖରାଟା ପଡ଼େନି। ତ ଛାତ ଉପରେ ବାବାଲ ଖରା। ଆଉ ସବୁ ପ୍ରାୟ ଏଇ ସମୟ ହେଇଗଲେ, ଏଇ ଶୀତ ଦିନରେ ସମସ୍ତେ ଦେଖିବେ ଛାତ ଉପରେ ବସିଥିବେ, ଛାତ ଉପରେ ଲୁଗା ଶୁଖଉଥିବେ, ଖାଉଥିବେ, ନହେଲେ ଛାତ ଉପରେ ରୋଷେଇ ବି କରୁଥିବେ। ତ ସେମିତି ଛାତ ଉପରକୁ ଆଜି ପଳେଇ ଆସିଛି, ଆଉ ଏଇ ଖରାରେ ଛିଡ଼ା ହେଲା ଆଉ କେତେ ସୁନ୍ଦର ଲାଗୁଛି, ପୁରା ଦେହ ମସ୍ତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ବେଶୀ ସମୟ ଲେଟ୍ ହେବନି। ଆଜି ଦିନ ସାରାରେ କ'ଣ କ'ଣ ବ୍ଲଗ୍ରେ ହେଉଛି ନ ହେଉଛି ଆପଣଙ୍କ ପାଖରେ ସବୁ ହିଁ ସେୟାର ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏପଟେ ଚାଲିଛି ପାଠପଢ଼ା, ପାଠ ପଢ଼ା ହେଉଛି, ପାଠପଢ଼ା ସାଙ୍ଗକୁ ଏ ମଜାମସ୍ତି ବି ଚାଲିଛୁ ନା। ହଁ, ଓଇ ଚୁନୁରୁ, କିସ କରୁଛୁ? ହଁ, ଓ କରୁଛୁ ତୁ ତ କେ ଓଟା ଏଇ ଓଟା ନା ତୋର ଓ କରୁଛୁ ତୁ? ଓ ଶିଖିଗଲୁଣି ନା? ଏ ଦେଖ, ଆରମ୍ଭ କର। ଏ ଡାକ ନା। A B C D E E F G H। O ଆ ଡାକ ନା। ଓ ଆ ଶୁଖୁଆ ପୋଡ଼ିକି ପଖାଳ ଖା। ଖାଇବୁ ନା ପଖାଳ?
ନା ନା, କଥନା କହିଦେ, କଥନା ମା କହିଦେ, ମା କହିଦେ କଥନା।
ଥନା ନା। ହଉ, ତ ଏପଟେ ଚାଲିଛି ପାଠ ପଢ଼ା, କାହିଁକିନା ଆମେ ବି ଯେତେବେଳେ ଛୋଟ ଛୋଟ ହେଇଥିଲେ, ଆମର ତ ଛାତ ଘର ନଥିଲା, ଚାଳ ଘର ଥିଲା। ତ ଯେଇଠି ଖରା ହୁଏ ଆମେ ସେଇଠି ବସିକି ଗୋଟେ ଖଟ, ଦଉଡ଼ିଆ ଖଟ ପକେଇଦେଲେ, ଯେଇଠି ଖରା ସେଇଠି ବସିଥିବା ଦିନ ସାରା, ନା ଗାଧୁଆ ନା କିଛି, ଦେହର ବସ୍ତ୍ର ଖୋଲତେ ଇଚ୍ଛା ହୁଏନି। ଆମେ ଗାଧାଇନି, କେତେ ମାଡ଼ ଛାଟ ଖାଇନି, ଟିକେ ଗାଧେଇ। ଆଉ ମୁଁ ଗାଧାଇନି 2 ଦିନ ଲେଖା, ଛୋଟ ମାନେ ଛୋଟ ଥିଲାବେଳେ। ଏବେ କିନ୍ତୁ ପରିଷ୍କାର ହେଇଗଲାଣି। ସେତେବେଳେ ଅପରିଷ୍କାର କେଟା ପରିଷ୍କାର କେଟା ଆମକୁ ଜଣା ନଥିଲା ଯେ ପ୍ରତ୍ୟେକ ଦିନ ଗାଧେଇନେ କିସ ହୁଏ ନ ହୁଏ, ସେଗୁଡ଼ା ବି ଆମକୁ ଜଣା ନଥିଲା। ଆଉ ସେତେବେଳେ ମା ମାନଙ୍କର ତିନିଟା ଚାରିଟା ଲେଖା ଛୁଆ ହେଉଥିଲା, ଆଉ ସେମାନେ ଏତେ ଏତେ ଦାୟିତ୍ୱ ନେଉଥିଲେନି ଛୁଆମାନଙ୍କର। ହଁ, ସବୁ ଛୁଆ ଗାଧେଇଲେ ଗାଧେଇଲେ, ଦାୟିତ୍ୱ ନେଉଥିଲେ। ତ ଦାୟିତ୍ୱ ମାନେ ନୁହେଁ ଯେ
କ୍ରିକେଟ ଟିମ୍ କଲୁ।
ତ ଏବେ ଯେହେତୁ ଆମେ ଦୁଇ ଆମର ଦୁଇ, ସେଥିପାଇଁ ମାନେ ପିଲାମାନଙ୍କର ବେଶୀ କେୟାରଟା ନେଉଛନ୍ତି ମା ମାନେ, ମା ବାପ ସମସ୍ତେ। ତ ଏପଟେ ଲିଟି ତାର ପଢ଼ା ଚାଲିଛି। ଆଉ ଦେଖନ୍ତୁ, ଛାତ ଉପରେ ଲୁଗାପଟା ତ ସମସ୍ତଙ୍କର ଭର୍ତ୍ତି। ଆଉ ଜଣେ ଆମର ସେପଟେ ପାଠ ପଢ଼ା ଚାଲିଛି। ଦେଖନ୍ତୁ, ମାନେ ସବୁ ଛାତ ବାଟେ ସବୁ ପେତି ମାଙ୍କଡ଼ ଭଳିଆ ସବୁ ବସିଯାଇଛନ୍ତି ଜଣେ ଜଣେ। ତୁ ଏଠି ବସିଛୁ, ଆଉ ସେଠି କିଏ ଗୁଡ଼ି ଉଡ଼ଉଛୁ, ଆଉ କିଏ ସେଠି ପଖାଳ ଖାଉଛୁ। ତ ସବୁ ଛାତ ଉପରେ ଏମିତି ଚାଲିଛି। ତ ଚାଲନ୍ତୁ ତଳକୁ ଯିବା, ତଳେ କ'ଣ ହେଉଛି ଦେଖିବା ଚାଲନ୍ତୁ। ଦେଖନ୍ତୁ, ଆମର ସବୁ ପନିପରିବା କଟାକୁଟି ଷ୍ଟାର୍ଟ ହେଇଗଲାଣି। ସେପଟେ ଆଳୁ, ପିଆଜ, ରସୁଣ, ଅଦା। ଆଉ ମୋର ଏଠି ଚୁଲି ଲଗେଇ ସାରିଛି, ପାମ୍ପଡ଼ ଛଙ୍କା ହବ, ମାନେ ପାମ୍ପଡ଼ ଛଙ୍କା ହବ ଆଜି। ମାନେ ତ ଆଜି ତ ଚିକେନଟା ବି ହବ, କିନ୍ତୁ ଆଜି ଗୋଟେ ସ୍ପେଶାଲ ଦିନ, ଆଜି ଗୋଟେ ସ୍ପେଶାଲ ଡେ। ଆଉ ମାନେ ବହୁତ ଦିନ ପରେ, ମାନେ ମିନିମମ୍ 10-12 ବର୍ଷ ପରେ ଆଜି ଘରକୁ ଝିଅ ଜ୍ୱାଇଁ ଆସୁଛନ୍ତି। ମାନେ 10-12 ବର୍ଷ ପରେ ଝିଅ ଜ୍ୱାଇଁ ଯେତେବେଳେ ଘରକୁ ଆସନ୍ତି, ତ ଘରର ମାହୋଲଟା ଗୋଟେ ଅଲଗା ପ୍ରକାର, ମାନେ ଅଲଗା ପ୍ରକାର ହେଇଯାଏ। ତ ସେଥିପାଇଁ ଆମର ସକାଳୁ ସକାଳୁ ଏବେ ଚାଲିଛି ରୋଷେଇବାସ ପାଇଁ ପ୍ରସ୍ତୁତି। ଆଉ ଚାଲନ୍ତୁ, ଆଜି ଦିନ ସାରାରେ ଝିଅ ଜ୍ୱାଇଁ କେତେବେଳେ ଆସିକି ପହଞ୍ଚିବେ, ଆଉ ଆପଣଙ୍କ ପାଖରେ ତ ସବୁ ହିଁ ସେୟାର କରୁଛି, କରିବି। ତ କେଉଁ ଝିଅ ଜ୍ୱାଇଁ ଆଉ କେତେ ବର୍ଷ ପରେ ଆସିଲେ ଆଉ କାହିଁକି ଆସୁନଥିଲେ, ତାର ସବୁ ଡିଟେଲ୍ସ ତ ଆପଣମାନଙ୍କ ପାଖରେ ହିଁ ସେୟାର କରିବି। ତ ଚାଲନ୍ତୁ, ମୁଁ ଟିକେ ଟିକେ ଜଲ୍ଦି ଜଲ୍ଦି ପାମ୍ପଡ଼ଟା ଛାଙ୍କି ଦିଏ। ଦେଖନ୍ତୁ, ପାମ୍ପଡ଼ ପୁରା ମାନେ ପାମ୍ପଡ଼ ଛଙ୍କା ସରିଗଲାକୁ ସିଆଡ଼େ ପାମ୍ପଡ଼ ଜରରେ ପୁରିଲାଣି, କାହିଁକିନା ନସିମି ଯିବ ନା ଝିଅ ଜ୍ୱାଇଁ କଥା। ଯଦି ଝିଅମାନେ ନସିମି ଯିବ, ଯଦି ଝିଅ ଜ୍ୱାଇଁ ନ ଖାଇଲେ, ଆଉ ଝିଅ ଜ୍ୱାଇଁ ଯଦି ନ ଖାଇପାରିବେ, ତାହେଲେ ପୁରା ଭାସ୍କର ନ୍ୟୁଜ୍ ବାଲା ପହଞ୍ଚିଯିବେ ତମ ଘରକୁ। କ'ଣ ପାଇଁ ଖାଇପାରିଲେନି ଝିଅ ଜ୍ୱାଇଁ? କାଲିକା ଛତୁ ଖାଇକି ଆପଣଙ୍କୁ ବିଷ ଘାରି ଯାଇଛି କି? ଯଦି ଆପଣଙ୍କୁ ବିଷ ଘାରି ଯାଇଥାଏ, ତେବେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଆପଣ ଚିକିତ୍ସିତ ହେଇପାରିବେ ସୁଲଭ ମୂଲ୍ୟରେ ପୁରା। ଯିବ ନା? ହଁ, ଦେହ ନୀଳିଆ ପଡ଼ିଗଲାଣି, ଛତର ବିଷ ତାହେଲେ ଚରିଛି। ମା, ଶୀଘ୍ର ମାଛ ନେଇ ଆସ। ମାନେ ମାଛ ଆସିଛି ବାପା ମାଙ୍କର, ଆଉ ଆମର ହେଲା ପୁରା ଦେଶୀ ଚିକେନ। ଆଣ ଆଣ।
ଟିକେ ସନ୍ତୁଳା ଖାଲି ବିଲାତି ଦେଇକି ଟିକେ ଆଳୁ ଦେଇକି କରିଦେବୁ।
ଲୋ ମା ଲୋ, ଏତିକି ନା ଆହୁରି ଅଛି ନା?
ଆଉ ଚାରିଟା ଅଛି।
ଆପଣ ସମସ୍ତେ ଚିହ୍ନି ରଖନ୍ତୁ, ଆପଣଙ୍କ ଏଇ ଝିଅ ଯଦି ଛତୁ ନେଇକି ଆସନ୍ତି, ଆପଣମାନେ କେହି ଖାଇବେନି, କାହିଁକି ନହେଲେ ମୁଖ୍ୟ ଚିକିତ୍ସାଳୟ ବାଲେଶ୍ୱରରେ ପହଞ୍ଚିବେ। ଲିଟି, ମୋତେ ଭାସ୍କର ନ୍ୟୁଜ୍ ଡାକିବା କେତେ ଦିନ ଗଲା ପରେ, ହଁ ନା? ଡାକିବେ ନା? ଯାଉ, ମୋର ଚାକିରି ଖଣ୍ଡେ ହେଇଗଲେ ମୁଁ ତ
ଘର କାମ ଛାଡ଼ିଦେବୁ ଜାଣେ ଯେ କରତେ ପଡ଼ିବ।
ନା, ମୁଁ ଛାଡ଼ିଦେବି ଚୁମକିପା। ମୁଁ ମୋର ଯାହା ହବ, ଭାସ୍କର ନ୍ୟୁଜ୍ ଯଦି ମୋତେ ଡାକିଲେ, ଯାହା ମୋର ଚାକିରି ଖଣ୍ଡେ ହେଇଯିବ।
ଖାଇତେ ଦିଅ କେନ୍ ତାକୁ।
ଲିଟି କହୁଛୁ ତା ମାନେ ତୁ ଘର କାମ ଛାଡ଼ିଦେବୁ ଚାକିରି ପାଇଗଲେ? ମୁଁ କହିନି ହଁ, ଯାହା ହେଲେ ବି ତୋତେ କରତେ ପଡ଼ିବ।
ଚାକିରି କରିଦେଲେ ମାନେ ଘର କାମ ଛାଡ଼ିଦେବେ।
ସତର ଘର କାମ ଛାଡ଼ିଦେବି ତ। ଦେଖନ୍ତୁ ଏଇ ମୋ ବଡ଼ ଯାଆଙ୍କୁ, କାଲି ଛତୁ ଖାଇ ଦେହରେ ନେଳିଆ ପଡ଼ିଯାଇଛନ୍ତି, କିନ୍ତୁ ମୁଖ୍ୟ ଚିକିତ୍ସାଳୟକୁ ଏପର୍ଯ୍ୟନ୍ତ ଯାଇପାରୁନାହାନ୍ତି, କାହିଁକି ନା 108ର ଅଭାବ। 108 ଗାଡ଼ି ଆସିଲେ ତ ଯିବେ। କିସ କହିଲୁ? ଦେଖନ୍ତୁ ଆଜ୍ଞା, ମୁଁ ଯେଉଁ ଭାସ୍କର ନ୍ୟୁଜ୍ ଭଳିଆ କହୁଛି, ଲିଟି କହୁଛନ୍ତି, ମୁଁ ଯାକ କହୁଛି ସବୁ ଟେରା ହେଇକି ପଡ଼ିଥିବେ। କେରକ ଟେରା ହେବେ କ'ଣ ଦେଖିଆ? ହଁ, ସେରକ ଟେରା ନିଏ, କେରକ ଟେରା ଜାଣିଛୁ? ଦେଖ।
ଦେଖନ୍ତୁ, ଏପଟେ ରୋଷେଇ ଚାଲିଛି, ମୁଁ କିନ୍ତୁ ଏଠି ବସିଛି, ବଡ଼ ଯା ରୋଷେଇ କରୁଛନ୍ତି। ମାନେ ବଡ଼ ଯା ହାତ ରନ୍ଧା ଭାରି ଟେଷ୍ଟ। ଲେମ୍ବୁ ଚିପୁଡ଼ିବ ବୋଲି କହିଲେଣି, ଯାହା ଚିପୁଡ଼ୁଛ ଚିପୁଡ଼, କିନ୍ତୁ ହଁ, ମୁଁ କିନ୍ତୁ ଜାଣିନି ସେ ରୋଷେଇ କଥା। ମୁଁ ଚିପୁଡ଼ି ଭାଇ ଚିପୁଡ଼ନ୍ତି, ଯାହା ହବ ବୁଝ। ତ ଆଜି ଏତେ ଦିନ ପରେ ଝିଅ ଜ୍ୱାଇଁ ଘରକୁ କାହିଁକି ଆସୁଛନ୍ତି, କ'ଣ ପାଇଁ ରାଗିଛନ୍ତି ଆମେ ଜାଣିନେ, କିନ୍ତୁ 10-15 ବର୍ଷ ପରେ ଝିଅ ଜ୍ୱାଇଁ ଆଜି ଘରକୁ ଆସୁଛନ୍ତି ଯେହେତୁ, ସେଥିପାଇଁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ଆମେ ଜାଣିନି।
ବଡ଼ମା।
କିନ୍ତୁ ଆମ ମା ବହୁତ ଖୁସି, ଝିଅ ଜ୍ୱାଇଁ ଘରକୁ ଆସିଲେ ମା ମାନଙ୍କର ବେଶୀ ଖୁସି ଥାଏନି, ତ ଆମ ମା ବହୁତ ଖୁସି ଯେହେତୁ ଝିଅ ଜ୍ୱାଇଁ ଘରକୁ ଆସୁଛନ୍ତି ନା। ତ ଆସି ସାରିଲେ ତ ଆପଣଙ୍କ ପାଖରେ ସେୟାର କରିମି, ସାଇକେଲ ଆସିବେ କି ବାଇକ୍ରେ ଆସିବେ କି ବୁଲେଟ୍ରେ ଆସିବେ କି କାର୍ରେ ଆସିବେ ଆମେ ଜାଣିନି। ଦେଖିବା ଆସି ସାରିଲା ପରେ ଦେଖିବା କେଉଁଥିରେ ଆସୁଛନ୍ତି।
କୁହ ତାନେ, କ'ଣ ପାଇଁ ରାଗିଥିଲେ ଝିଅ ଜ୍ୱାଇଁ? ଏତେ ଦିନ ଧରିକି କାହିଁକି ଆପଣଙ୍କ ଘରକୁ ଆସୁନଥିଲେ? କ'ଣ ଥିଲା ସେ ରହସ୍ୟ, ଖୋଲିକି କହିବେ? ଦେଖନ୍ତୁ ଆମ ବଡ଼ ଯା କ'ଣ କହୁଛନ୍ତି, ଯେହେତୁ ମାନେ ସେ ରହସ୍ୟ କହିବା ପାଇଁ ସିଏ ମନା କରୁଛନ୍ତି। କାହିଁକି ସେ ରହସ୍ୟ ଲୁଚେଇଲେ? କ'ଣ ଅଛି ସେ ଭିତରେ?
ତମେ ମର୍ଡର କରୁଥିଲ ତ ସେଇଥିପାଇଁ।
କିସ ଅଛି ମା ଭିତରେ?
ଏତେ ଏତେ ଦିନ ପରେ କାହିଁକି ଝିଅ ଜ୍ୱାଇଁକି ଡାକୁନଥିଲେ ଆପଣ? କ'ଣ ଥିଲା ରହସ୍ୟ? ଏତେ ଦିନ ପରେ ଝିଅ ଜ୍ୱାଇଁ କାହିଁକି ଆସୁଛନ୍ତି?
ଲେମ୍ବୁ ଚଟଣି ନେଇ ସରିଲା। ବିଲାତି ବଦଳରେ ଲେମ୍ବୁ ଚଟଣି।
କ'ଣ ଝିଅ ଜ୍ୱାଇଁକି ଖାଲି ଚିକେନ ଦେଇ ଭଣ୍ଡେଇବେ ନା ଆଉ କିଛି ଦେବା ପାଇଁ ଚାହୁଁଛନ୍ତି ଆପଣ?
ଗୋଟା ଖାସି ମୁଣ୍ଡ ଆସୁଛି, ଗୋଟା ଚିବେଇ ବସି।
ନା ଡିମେଟ ପତ୍ର କିଛି ଦେବେ?
ଗାଈ ଦବ ପରେ ତିନିଟା ଗାଈ ଦବ।
ଖାଲି ତିନୋଟି ଗାଈ ଦେଲେ ଚଳିବନି, ତା ସହିତ ଘୁଷୁରି ଦେଲେ ବି ଚଳିବନି, ତା ସହିତ ଅନେକ ଅନେକ ସାମଗ୍ରୀ ଦେବା ପାଇଁ ପଡ଼ିବ।
ହଉ, ଘୁଷୁରି ଦିଟା। ଘୋଡ଼ା ଦିଟା।
ସେଇଥିପାଇଁ ଆପଣ ଏତେ ଦିନ ଧରି ଝିଅକୁ ଡାକୁନଥିଲେ।
ହଉ ହଉ, ଆମର ସେପଟେ ଗୋଟେ ପାଇଖାନା ଅଛି, ସେଇଟା ଦେଇଦେବା।
ବୁଲି ବୁଲାକି ଯିବେ।
ହଉ କୁହ, କ'ଣ ପାଇଁ ଡାକୁନଥିଲ ଏତେ ଦିନ ଧରି ଝିଅ ଜ୍ୱାଇଁକି?
ଆଇବେ, ଖାଇ ଖୁଆକି ବୁଲି ବୁଲାକି ଯିବେ।
ଓହୋ, ଏଇଟା ଥିଲା ତାହେଲେ ତମ ରହସ୍ୟ ଯେ ଆପେ ଆସନ୍ତୁ। ହଉ ଠିକ ଅଛି, ଆପେ ବି ଆସିଗଲେ ଝିଅ ଜ୍ୱାଇଁ, ଡାକିବା ପାଇଁ ପଡ଼ିଲାନି। ଝିଅ ଜ୍ୱାଇଁ ଫାଇନାଲି ଆସିଗଲେ। କିଶୋର ଆସୁଛନ୍ତି, ଦେଖା ଚାଲନ୍ତୁ। ଏ ଟେମ୍ପୁର ଇଲେକ୍ଟ୍ରି ଅଟୋରେ ଆସିଛନ୍ତି ଝିଅ ଜ୍ୱାଇଁ। ତୁ ଛାଡ଼ ଟିକେ, ନାକର ହାତ ଦେଇକି ଆସୁଛୁ, ଗନ୍ଧ କରୁଛୁ ନା? ଏବେ ଫଟୋ ଉଠା ଲିଜା ଦିଦି ସାଙ୍ଗରେ ଯା ତ। ଦେଖନ୍ତୁ, ଝିଅ ଜ୍ୱାଇଁ ଆସିକି ଏବେ ପହଞ୍ଚିଗଲେ। ଆସୁନୁ, ଏତେ ଦିନ ପରେ ଆସିଛୁ। ଆ ଆ ଛୁଆ, ନମ କର, ନମ କର ନା, ତତେ କରତେ ମନ ହଉନି। ଚାଲ ଚାଲ, ଆ ଏଠି ଜୁହାର ହଉଛୁ।
ତମ ଘର
ହୁଁ, ଥା ଚା ଭିତରୁ ଚା ଚା ଛୁଆ।
କେତେ ଘୁରିବୁ ବାକର ରାସ୍ତା।
ବାବାଲ ବାଙ୍କ ନା ପୁରା 1352 ଗଳି ପୁରା।
ମାଉସୀ ଘରେ ଗାଡ଼ି।
ଏଇ ଶୋଇଛନ୍ତି।
ହଁ।
ହଁ, ଏବେ ମା ମନ ଶାନ୍ତି ହେଲା, ତମ ଝିଅ ପରା ଆସିଗଲା।
ବାପା ନା।
ଏସ୍ କି ହସଲ!
ବାବା ଲୋ ବାବା।
କେତେ ମୁଁ ଲଗେଇଛନ୍ତି, ଆଇବ ଆଇବ, ଏଇ ଆଇବ, ଏଇ ଆଇବ।
ଆଉ ଚାହିଁ ଚାହିଁ ଏତେ ଦିନ ପରେ ଆସିଲ।
ଚାହିଁ ଚାହିଁ।
ହଁ।
ହେଇ ହେଇ ହେଇ, ଶୁଣ ଶୁଣ, ତମ ବଡ ଭାଉଜ କହୁଛନ୍ତି, ଲୋ ମା ଜୋଲି, ତ ବର କେତେ ଲମ୍ବା ଲୋ, ମାନେ ଦେଖ ହାଇରା ହେଇଗଲା, ଦୁଷ୍ଟି ହେଇଗଲା।
ତମ ଡୋରି ଲାଗିଲା ଆଉ।
ଯା ଗନେ ଫୁଙ୍କା ଫୁଙ୍କିବୁ ନହେଲେ ଦେଖ।
ନା, ଭାଉଜ ଦୃଷ୍ଟି ନାଗିବ ନା।
ବଡ ଭାଉଜ ବୋଧେ। ନା, ନାଗିବ, ନଜର ନାଗିବ।
ହଁ, ଏଇଟା ସାନ୍ଟା।
ଶୋଇଛି।
ଚାଲ ଖାଇବ ଚାଲ, ଭୋକ ଲାଗିଲାଣି ପୁରା। ଆଉ ଆଉ ତମରି ପାଇଁ।
ରହିଛ ନା? ପଳେଇ ଆସ।
ଆଉ 3ଟା ହେଲାଣି, ଖାଇନେ।
ଖାଇଦେବୁ।
ଭଲ କି ଯିବ, ଆମ ଦୁଆର ମୁହଁ ବାନ୍ଧିବ। ତମେ ଯେ ହେଇଛ ନା, ଆମ ଫ୍ୟାନ୍ ମୁଣ୍ଡ ଛୁଇଁଲାଣି ପୁରା, ହାଟା କାଟା ଟୁକାଟା। ଆଉ
ଏଥର ହାଇଟ୍ କରିଦବ।
ହାଇଟ୍ କରିବ, ଆଉ ଥରେ ଖୋଲି ପକେଇବା ତାନେ।
ଜଇଁ ଗୁଡାକ ଏତେ ଡେଙ୍ଗା ବାଧ୍ୟ ନା, ଏଇ ଜଇଁ ଡେଙ୍ଗା ହେଇଥିଲେନି।
ଡେଙ୍ଗା ଡେଙ୍ଗା। ଆଉ ଏଇ ଜଇଁ ଫାଷ୍ଟ ଲମ୍ବା ନା?
ନା, ଆମର ସବୁ ଡେଙ୍ଗା।
ହେଲା।
ମୋ ବୁଢା ବାପା ବି ଡେଙ୍ଗା।
ସମସ୍ତେ ନା, ଏଇ ଜଲିଟା ମାଙ୍ଗିରିଟା ହଁ ନା?
ବୁଢା ବା ମୋଠୁ ଏତିକି ହାଇଟ୍ ହବ।
ହଁ ନା?
ତା ମୁଣ୍ଡ ଏରି ଗୋଟେ।
ତମେ ଭାତ ଖାଇବ ନା ଚୁମକି ବା? ଖାଇବନି ନା? ଆସ, ରାଗନି। ତୁ ଖାଇବୁ ନା? ଭାତ ଖାଇବୁ ନା? ବ ବ ବ। ହଁ, ଖାଅ, ଯେତେ ଶୀଘ୍ର ଉଡେଇ ପାରିବ। ଆସ ଆସ, ଭୋକ ଲାଗିଲାଣି।
ତମେ ତ ବସିଗଲ, ଏଗୁଡା ଆଣିବ କି? ଆସ ଆସ।
ତମେ ପୁରା, ତମକୁ ପୁରା ପାମ୍ପଡ଼ ଦାୟିତ୍ୱର।
ଖା, ଖା, ଖା।
ଭାତ ଖାଇସାରିଲା ପରେ ଆଉ ସମସ୍ତେ ସନ୍ଧ୍ୟାବେଳେ ରେଡି ହେଇছে, ମାନେ ବିଛଣା ଧରି ନେଇଛନ୍ତି ପୁରା, କେମିତି ଷ୍ଟାଇଲର ଶୋଇଛନ୍ତି ପୁରା। ଆଉ ମାଉସୀ ଝିଆରୀ ଛୁଆକୁ ମଝିରେ ଶୋଇକି ସମସ୍ତେ ମାନେ ଦୁଃଖ ସୁଖ ହଉଛନ୍ତି, କାହିଁକିନା ଏତେ ଦିନ ପରେ ଯେତେବେଳେ ଝିଅ ଜ୍ୱାଇଁ ଘରକୁ ଆସନ୍ତି ତ ସମସ୍ତଙ୍କର ମନ ଯାହା ମନ ଭିତରେ ଯାହା ଥିବ ଗପସପ ହୁଏ। ଆଚ୍ଛା, ଦେଖନ୍ତୁ ଜ୍ୱାଇଁ ଆମର ଆଚ୍ଛା ଆଚ୍ଛା କହୁଛନ୍ତି। ତ ସମସ୍ତେ ଏଠି ଗପସପ ଚାଲିଛି। ରାତିର ବି ପୁଣି ରୋଷେଇ ହବ, ଦିନର ତ ଖିଆ ଦିଆ ସରିଗଲା, ରାତିରେ ହବ ଅଣ୍ଡା। ଜଣେ ଜଇଁ ନେଇକି ଆସୁଛନ୍ତି ଅଣ୍ଡା, ତ ରାତିରେ ହବ ଅଣ୍ଡା ରୁଟି।
ଆମ କୁକୁଡ଼ା ନେଲା, ଅଣ୍ଡା ନେଇକି ଆସିଛି।
ତମ କୁକୁଡ଼ା ଦେଇଥିଲା ନା? ଏଇ ଏତିକି ଦିନ ବେଶୀ ଆଣିଲନି। ଚାଲନ୍ତୁ ଦେଖିବା ଆମ ବଡ଼ ଯା ପାଖକୁ ଟିକେ ଯିବା। ଆଉ ଚୁମା ଦେଖନ୍ତୁ, ମାନେ ମୁଁ ଯଦି ମୋବାଇଲଟା ନେଇକି ଆସିନି ତ ମାନେ ବଡ଼ ଯା ଛାନିଆ ମାନିଆ ଚାଦର ମାଦର ଫୁଡ଼ିକି ବସୁଛନ୍ତି। ଇସ୍, ମୁଁ ଡାକିନି ଚୁମା, ଡାକିନି ମାନେ ପୁରା ଦାନ୍ତ ଦେଖ ବର 32 ଚୁମା। ଆମ ନାଁ ହେଲା ଆଜି ପାଖରୁ ଚୁମା ଆଉ ଝୁମା। ଲିଟି, ଆଜି ପାଖରୁ ବଡ଼ମା ନାଁ ଚୁମା, ମୋ ନାଁ ଝୁମା।
ତୋ ଝୁମା।
ଏ ଚୁମା ଝୁମା, I high.
ଘଣ୍ଟା ଇଏ କରିଦେଲୁ। ଘଣ୍ଟା ଘଣ୍ଟା ମୁଛି ଦେଲ।
जी जी, क्या हो रहा है? क्या हुआ? ए हे हे ହେ, ଏଇଠି ହାଇ କରିଦିଅ ଟିକେ, ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ। ତ ସାଙ୍ଗମାନେ, ଆଜିର ବ୍ଲଗଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। କାହିଁକିନା ଦେଖା ହବ ଗୋଟେ ନେକ୍ସଟ ବ୍ଲଗରେ।
ନା, ସେ ପିନ୍ଧିବନି, ସେ ପିନ୍ଧିବନି, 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 ପିନ୍ଧିବନି।
ଆଉ ଝିଅ ଜ୍ୱାଇଁ ତ ଘରେ ହିଁ ଅଛନ୍ତି, ତ କାଲିର ବ୍ଲଗରେ ଦେଖିବା କାଲି ଝିଅ ଜ୍ୱାଇଁ କେମିତି କ'ଣ ବିଦା ହେଲେ ନହେଲେ। ତ ଦେଖନ୍ତୁ ଆମ ଚୁନୁ, ବାଏ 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 କର ଟିକେ।
Bye bye.
ବୁଲା ବାଏ।